ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଅସନ୍ତୁଷ୍ଟ ତାଲିକା ବଢ଼ି ଚାଲିଛି। ବିଜୁ ଜନତା ଦଳ ଯେଉଁ ଚାରିଜଣ ରାଜ୍ୟସଭା ସାଂସଦ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ସେମାନେ ଅନାୟାସରେ ଜିତିବେ। ବିରୋଧୀ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆଯାଇ ନାହିଁ। କିନ୍ତୁ ନିଜ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ଅସନ୍ତୁଷ୍ଟ ଅଧିକା ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ମଧ୍ୟ ପାଇବ। କାହିଁକି ନା ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ବିଜୁ ଜନତା ଦଳର, ସେମାନଙ୍କ ଭିତରୁ ଅଧିକାଂଶ ଅସନ୍ତୁଷ୍ଟ ରହିଛନ୍ତି। ସେମାନଙ୍କୁ ରାଜ୍ୟସଭା ପାଇଁ ପଠାଯିବାର ଉଦ୍ୟମ କରାଯାଇଥିଲା, କିନ୍ତୁ ଶେଷ ତାଲିକାରେ ସେମାନଙ୍କ ନାଁ ରହିଲା ନାହିଁ। ସେଥିଯୋଗୁଁ ଏବେ ବରିଷ୍ଠ ନେତାମାନଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଇଛି। ଏହି ବରିଷ୍ଠ ନେତାମାନେ ଯେତେବେଳେ ଅସନ୍ତୁଷ୍ଟ ହୋଇଯିବେ କିମ୍ବା କୌଣସି ଟୀକା ଟିପ୍ପଣୀ ଦେବେ, ସେତେବେଳେ ଦଳ ପାଇଁ ନିଶ୍ଚିତ ରୂପେ ଅଧିକା କ୍ଷତି କରିବ। ସେଥିନେଇ ଏବେ ପରିସ୍ଥିତିକୁ କିପରି ଭାବରେ ଆୟତ୍ତ କରାଯିବ ଏବଂ ଅସନ୍ତୁଷ୍ଟମାନଙ୍କୁ କିପରି ଭାବେ ସନ୍ତୁଷ୍ଟ କରାଯିବ, ସେ ଦିଗରେ ଗୋଟି ଚାଳନା କରାଯାଉଥିବା ଜଣାପଡ଼ୁଛି। କିନ୍ତୁ ଯେଉଁ ବରିଷ୍ଠମାନେ ଆଗାମୀ ଦିନରେ ରାଜ୍ୟସଭା ପାଇଁ ଯିବାକୁ ଇଚ୍ଛୁକ ଥିଲେ ଏବଂ ଅଣ୍ଟାଭିଡ଼ି ବାହାରିଥିଲେ, ବହୁଦିନ ପୂର୍ବରୁ ସେମାନେ ଆଶାୟୀ ରହିଥିଲେ, ପୂର୍ବ ନିର୍ବାଚନରେ ମଧ୍ୟ ତାଙ୍କୁ କୁହାଯାଇଥିଲା କିମ୍ବା ସେମାନେ କହି ବୁଲୁଥିଲେ ଯେ ଆମକୁ ରାଜ୍ୟସଭା ପଠାଯିବା ପାଇଁ ସ୍ଥିର ହୋଇଛି, ସେମାନଙ୍କ ମୁହଁ ଏବେ କଳା ପଡ଼ିଯାଇଛି। କାହିଁକି ନା ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟସଭା ସଦସ୍ୟମାନଙ୍କର ଗୋଟି ଚାଳନା କରୁଛନ୍ତି, ତା ଦେହରେ ତାଙ୍କର ଏକ ବିରୋଧୀ ନେତାଙ୍କୁ ସିଏ ରାଜ୍ୟସଭା ସାଂସଦ କରି ପଠାଉଛନ୍ତି। ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳକୁ ନିନ୍ଦା କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ସ୍ଥଳରେ ବିରୋଧ କରିବା ନେତାଙ୍କୁ ରାଜ୍ୟସଭାକୁ ନେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଗୋଟି ଚାଳନା କାହିଁକି କରାଗଲା, କିପରି ହେଲା, ତାହା ଏବେ ବଡ଼ ଚର୍ଚ୍ଚାରେ ପହଞ୍ଚିଛି। କାରଣ ଯେଉଁମାନେ ଆଶାୟୀ ଥିଲେ ବରିଷ୍ଠ ନେତା, ସେମାନଙ୍କୁ ରାଜ୍ୟସଭାକୁ ନ ନେଇ ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା, ଯାହାଙ୍କୁ ତାଙ୍କ ଦଳ ସମର୍ଥନ କରୁନଥିଲା, ସେ ତାଙ୍କର ଦଳକୁ ବାରମ୍ବାର ବିରୋଧ କରୁଥିବା ବେଳେ ତାଙ୍କୁ କିପରି ଭାବେ ନିଆଗଲା, ଏ ନେଇ ପ୍ରଶ୍ନ ଉଠିଛି ଏବଂ ବଡ଼ ଚର୍ଚ୍ଚା ହେଇଛି। ଯେଉଁମାନେ ଆଶାୟୀ ଥିଲେ, ସେମାନେ ଏହି ଆକ୍ଷେପକୁ କିପରି ଭାବେ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କାରଣ ଯେଉଁ ଯୁବକମାନଙ୍କୁ ଏବଂ ଯେଉଁମାନେ ପାୱାର କରିଡରର ନିକଟବର୍ତ୍ତୀ ହୋଇଥିଲେ, ସେମାନଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ବହୁ ବରିଷ୍ଠଙ୍କୁ ଏଥିରୁ ବାଦ ଦିଆଯାଇଛି। ଯେଉଁ ବରିଷ୍ଠମାନେ ଏବେ ଅସନ୍ତୁଷ୍ଟ ଯଦି ହୋଇପଡ଼ିବେ, ତାହେଲେ ଦଳ ପାଇଁ ନିଶ୍ଚିତ ରୂପେ କ୍ଷତି କରିବେ। ସେଥିନେଇ କି ରଣନୀତି ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି, ଆଗାମୀ ଦିନରେ ଜଣାପଡ଼ିବ। ଯେଉଁମାନେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭ୍ୟ କିମ୍ବା ବରିଷ୍ଠ ନେତା, ସେମାନଙ୍କୁ ଯେଉଁ ଅଣଦେଖା କରାଯାଇଛି ରାଜ୍ୟସଭା ନିର୍ବାଚନରେ, ସେମାନେ ପ୍ରତିଶୋଧ ପରାୟଣ ନ ହୋଇଯିବା ପାଇଁ କିଛି ରଣନୀତି ତିଆରି କରାଯାଉଛି। ସେମାନଙ୍କୁ କିପରି ଭାବେ ସନ୍ତୁଷ୍ଟ କରାଯିବ, ସେମାନେ କିପରି ସକ୍ରିୟ ରାଜନୀତିରେ ରହି ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର ପ୍ରସାର କରିବେ, ସେ ଦିଗରେ ଉଦ୍ୟମ ଆରମ୍ଭ ହୋଇଯାଇଛି। ତାହା ଆଗାମୀ ଦିନରେ ଜଣାପଡ଼ିଯିବ, ଏମାନେ ସକ୍ରିୟ ହୋଇ ବିଜୁ ଜନତା ଦଳ ସପକ୍ଷରେ କରୁଛନ୍ତି କାର୍ଯ୍ୟ ନା ବିପକ୍ଷରେ କରୁଛନ୍ତି କାର୍ଯ୍ୟ। ଧନ୍ୟବାଦ, ନମସ୍କାର।